ଆମେ ଆସି ପହଞ୍ଚିଛୁ ଓଡ଼ିଶା ରାଜ୍ୟ ପୁସ୍ତକ ମେଳା 2022, ଅକ୍ଷର ଚତୁର୍ଥ ପୁସ୍ତକ ମେଳାରେ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ଆମର ପ୍ରଦର୍ଶନୀ ପଡ଼ିଆଠାରେ। ତ ଏ ପୁସ୍ତକ ମେଳା ଚାଲୁଛି ବର୍ତ୍ତମାନ, ଚତୁର୍ଥ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ 2022। ଦେଖନ୍ତୁ, ଆମେ ପ୍ରଥମେ ଯିବା ପ୍ରଥମ ଷ୍ଟଲ୍। ପ୍ରଥମ ଷ୍ଟଲ୍ଟି ହେଉଛି ଆମର ଅଗ୍ରପୂଜ୍ୟ ଆମର ଜଗତନାଥ, ଜାତିର ମଉଡ଼ମଣି, ତାଙ୍କର ଉଦ୍ଦେଶ୍ୟରେ ସେଇ ଷ୍ଟଲ୍ଟି ରଖାଯାଇଛି। ଆଉ ସେଇ ଷ୍ଟଲ୍ରେ ଜଗନ୍ନାଥଙ୍କର ରିଲେଟେଡ଼୍ ସମସ୍ତ ଫଟୋଚିତ୍ର, ବହି, ଜଗନ୍ନାଥଙ୍କର ବାନା, ସମସ୍ତ ଜିନିଷ ସେଠି ଉପଲବ୍ଧ ଅଛି। ଆସନ୍ତୁ ତ ଜଗନ୍ନାଥ ମନ୍ଦିର ଭିତରକୁ ଯିବା। ସେଠି ଚାଲିଛି ଭଜନ କୀର୍ତ୍ତନ ମଧ୍ୟ ଚାଲିଛି, ଭଗବାନଙ୍କର ତ ନାମ ଭଜନ ଚାଲିଛି।
ନାମାବଳୀ ଗୋଟେ ଲେଖା।
ନରେନ୍ଦ୍ରରେ ସ୍ନାନ କରି
ସ୍ନାନ ନା, ସ୍ନାନ ବି ନୁହଁ, ସ୍ନାନ।
ଦେଖନ୍ତୁ, ସୁନ୍ଦର ବହିଟିଏ, ଯେଉଁଥିରେ ଜଗନ୍ନାଥଙ୍କର, ଜଗତନାଥ ଜଗନ୍ନାଥଙ୍କର ସମସ୍ତ ବେଶର ଫଟୋଚିତ୍ର ଗୁଡ଼ିକ ଅଛି, ଆଉ ଯାହାର ମୂଲ୍ୟ ଅତି କମ୍ ମୂଲ୍ୟ ଅଛି, ତ 50 ଟଙ୍କା ମାତ୍ର ମୂଲ୍ୟ ଅଛି।
କାର୍ତ୍ତିକ ଅଭିଷେକ 2022 ରଥଯାତ୍ରା।
22। ଭଉଣୀ ଝିଅ।
ଆମ ସେବା ବହୁତ କରୁଛନ୍ତି।
ଯଦି ଆପଣ ବିଭୂତି ରଞ୍ଜନଙ୍କୁ ପଢ଼ିନାହାନ୍ତି, ତାହେଲେ କ'ଣ ପଢ଼ିଛନ୍ତି?
ବ୍ୟାପିତ ଶ୍ରମ ଝାଳ ଅର୍ଜୁନ ଦେଖି ଧର୍ମସୁତ ତକ୍ଷଣେ ଛାଡ଼ି ଭୀମ ହସ୍ତ। ନିସ୍ତେଜ ଦେଖି ତାର ଗାତ୍ର ବ୍ୟାକୁଳେ ହୃଦୟ କମ୍ପିତ। ବନ୍ଧୁ ସୁହୃଦ ମଧ୍ୟେ ଥାଇ ପୁଛନ୍ତି ଅର୍ଜୁନକୁ ଚାହିଁ।
ଚେକ୍ କରିବା ବୋଲି।
ନାରଦ ବଚନ ସୁମରି ଅନ୍ତରେ ଚିନ୍ତିନ।
ଆଚ୍ଛା। ତ ଦେଖିବା ମୁଁ, ହଁ, ନାଇଁ, ଠିକ୍ ଯେ, କିନ୍ତୁ ଏଇଟା +2 ହେଇଯାଉଛି ତ, ବୁଝିପାରିଲେ? +2କୁ ଟାଇମ୍ ନାହିଁ।
ମୂଲ୍ୟ ହେଲା, କଥାବାର୍ତ୍ତା ଭଲ କଲେ ଲୋକ ପଇସା କ'ଣ ଦେବେ। ନାଇଁ, ସକାଳେ ତ ମୁଁ ଭଲରେ କଥା ହେଇଯିବି। ମୁଁ 10ଟା ଭିତରେ, 11ଟା ଭିତରେ କଥା ହେଇଯିବି। ଏ ଆମର କଣ ଯାଉଛି?
ହ୍ୟାଲୋ, ହଁ, କହ।
ଆମର ତ ବୁଢ଼ା ନେଇଛି ଚାରିଟା ଷ୍ଟଲ୍ ମାଲିକ ପଡ଼ିବ।
କେତେ ନେଲା?
ହଉ, ତାର ବାଡ଼ାବାଡ଼ି ଭାଙ୍ଗି ଦେଇଛି।
ହୁଁ, ହଉ।
ନାଇଁ, ବାହାଘରିଆ ସରିସାରିଛି, ବାହାଘରିଆ ଆଉ ନାହିଁ ହେଲା।
ମୋ ବ୍ୟାଗ।
ଏଇଭଳିଆ ଜିନିଷ ଏଠି ଗୋଟେ ଅଛି।
ଆରେ ବସେ ବାବା, ବସିକି। Please, please, please like, share, subscribe our channel. Don't forget to comments.